ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରିନେଉଛି। ତ ଆଜି ହେଉଛି ଶିବରାତ୍ରି ଜାଗର, ଜାଗର ଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଶିବରାତ୍ରି। ତ ଏଇଟା ହେଉଛି ମୋର ଫାଷ୍ଟ ଜାଗର। ତ ମୁଁ ଏବେ ଯିବି ମନ୍ଦିର। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେଉଁ ମନ୍ଦିର ଯାଉଛି। ତ ମୋ ମମି ଏଠି କ'ଣ କରୁଛି ନା ଅଳତା ଲଗାଉଛି ବସିକି। ଅନ୍ଧାରରେ ତ ଦେଖାଯାଉନି, ତ ସେ ସେଠି ଅଳତା ଲଗାଉଛି। ଆଉ ମୁଁ ରେଡ଼ି ହେଇଯାଇଛି, କେବଳ ଅଳତାଟା ଲଗେଇବି, ଆଉ ସବୁ ମୋର ସରିଯାଇଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି, ଆମେ କେଉଁ ମନ୍ଦିର ଯାଉଛୁ ଜାଣିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ପୁରା ରେଡ଼ି। ତ ଏଠି ମୋ ମମି ଆଉ ମୋ ଭାଇ ଯାଉଛନ୍ତି, ଆସେ ଦେଖିବା। ଏଠି ମୋ ମମି, ଏଠି ମୋ ଭାଇ କେମିତି ହେଉଛି। ଆଉ ଆସ, ଏବେ ଯିବା, କେଉଁ ମନ୍ଦିର ଯାଉଛୁ, କ'ଣ କରୁଛୁ। ଚଲ, ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିବୁ। ବୁଲା ବୁଲା, ଗାଡ଼ି ବୁଲା। ଆମେ ଆସି ସାଙ୍ଗମାନେ ପହଞ୍ଚି ଗଲୁଣି। କେତେ ଭିଡ଼! କରିବୁ, କର କର। କ୍ୟାମେରା ଧରୁନୁ। ବହୁତ ଭିଡ଼ ହେଇଛି। ଏଇପଟେ। କଣ ଏତେ ପାଣି ଏଠି? ଧୋଇ ହବ କେମିତି? ହଁ, ନଉଛି ନଉଛି। ମମି।
କଣ କହିଛୁ?
ସେ କଳା ଭୋଗ ଯେଟା ଏଇଠି ଦେଇଦେବୁ, ମୁଁ ଆଇଲି। କହିଦେଇଆ। ଭିଡ଼ରେ କୋଉଠି ପଶିଯିବି।
ଚାଲ ଚାଲ।
ସାଙ୍ଗମାନେ, ଫାଇନାଲି ଏତେ ଇଏ ପରେ ଆମେ ଦୀପ ଲଗେଇଦେଲୁ।
ଚଲ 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 ଚଲ, ଚଲ ଚଲ।
ନେ।
ଜାଳି ପଣା ବି ପିଇଦେଲି। ମୁଁ ଗୋଟେ ଗ୍ଲାସ୍ ପିଇଛି। ଦେଖନ୍ତୁ, ଏଇଟା ହେଉଛି ସୋମନାଥ ମନ୍ଦିର। ତ ଆମେ ଏଇଠିକି ଆଜି ଆସିଥିଲୁ। ସେଠି ମୋ ମମି ହେରିକା ଠିଆ ହେଇଛନ୍ତି, ଚାଲ ଯିବା। ଏଠି ସମସ୍ତେ ଅଛନ୍ତି। ମୋ ଭାଇ ଏଠି, ଆମ ଝିଅ ବି ଦେଖାହେଲେ, ଏଠି ମାଇଁ ବି ଦେଖାହେଲେଣି। ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍। ମତେ ଆଲୋକ ଭାଇ ପଚାରିଲେ ଗୁଡୁ କାଇଁ, ମୁଁ କହିଲି ଭାଇ ସେପଟେ ଠିଆ ହେଇଛି। ହାଇ କରିଦେଲି, ହାଇ କରିଦେଲି। ଏଠି ଏଠି ଏଇଠି ଦେ। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଆମ ହାଟ ମନ୍ଦିର। ତ ସେଠି ଦୀପ ଜାଳିଲୁ ସବୁ। ଆପଣ ଦେଖିଲେ ତ କେତେ ଭିଡ଼ ସେଠି। ତ ସେଠି ବହୁତ ଭିଡ଼ ହୁଏ। ତ ଦୀପ ଫିପ ଜାଳି ସାରିକି, ପଣା ପିଇକି ତ ଆମେ ଏବେ ଘରକୁ ପଳେଇ ଆସିଲୁ। ଘରେ ବି ଆମର ପଣା ହେଇଛି ଖରାବେଳେ। ମାନେ ସେଇଟା ରାତିରେ ହେବା କଥା, କିନ୍ତୁ ରାତିରେ ମନ୍ଦିର ଫନ୍ଦିର ସମସ୍ତେ ଯିବେ, ତ ସେଥିଲାଗି ଖରାବେଳେ କରିଦେଇଛନ୍ତି। ତ ମୁଁ ନଥିଲି, ତ ଭିଡ଼ିଓ ଆଉ କରିନି। ଆଉ ମୁଁ ଆଜି ଜାଗରରେ ଭଗବାନ ମୋ ପରୀକ୍ଷା ନେଇଛନ୍ତି, ଜାଣିଛ ନା? ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଗର କରୁଛି। କ'ଣ ହେଇଛି ନା, ଜାଗର ପୁରା କାଷ୍ଠା ଥିଲି, ପାଣି ବି ପିଇନଥିଲି। ମୁଁ ଆଜି ଯାଇଥିଲି, ଆପଣମାନେ ତ ଜାଣିଛନ୍ତି ମୁଁ ଟେଲର୍ ଶିଖିଛି। ମୁଁ ଦୋକାନକୁ ଯାଇଥିଲି, ଦୋକାନରେ ପ୍ରବଳ କାମ ଥିଲା। ତ ମୁଁ ଦୋକାନ ଯାଇଥିଲି, ସେଠି ମାନେ ଦିନ ଯାକ ହିଁ କାମ। ମାନେ ମୁଁ ସବୁବେଳେ ସବୁ ବର୍ଷ କୁହେ ମୁଁ ଜାଗର କରିବି, ଜାଗର କରିବି, କିନ୍ତୁ ଏଇ ବର୍ଷ ହିଁ ଜାଗର କରିଥିଲି। ତ ଭଗବାନ କହିଲେ, ସବୁ ବର୍ଷ କହୁଛୁ, ଦେଖିବା ତୋର ପରୀକ୍ଷା ନେବା। ଆଉ କିନ୍ତୁ ମୋତେ ଭୋକ ବହୁତ ହେଉଥିଲା। କୁହନ୍ତି କି ଓଷା କଲେ ଭୋକ ଲାଗେନି, କିନ୍ତୁ ମୋତେ ଭୋକ ବହୁତ ଜୋରେ ହେଉଥିଲା। ତ ସେଇଥିରେ ମୁଁ ମାନେ କାଷ୍ଠା ରହିକି ଦୋକାନରେ ସବୁ କାମ କରିକି ଫାଇନାଲି ଜାଗର ମୋର ସମ୍ପୂର୍ଣ୍ଣ ହେଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।